ନିଦରୁ ଉଠୁ ଉଠୁ ମୋର ଆଇଁଷାଳିଆ ମନ ଗୋଟେ ନଈ ମାଛ ଖାଇବାକୁ ବୋଲି ଇଚ୍ଛା କରିବାରୁ ଜାଲ ଧରିଲି ଆଉ ସିଧା ଯାଇକି ନଈକି ଡିଆଁ ମାରିଦେଲି। ଭାଗ୍ୟ ଭଲ ଖୁଞ୍ଚା ଫୁଞ୍ଚା ଥିଲାନି, ନହେଲେ ଗଳି ଯାଇତା ପାଦରେ। ଜାଲ ବସେଇ ଦେଇକିରି ଯାହା ଗୋଟେ ଦିଟା ନାଗି ନେଇ ପୁଣ୍ଟି କେଳେଇ ଦେଇକି ସଫା କରିଦେଲି। ଟେକ୍ନୋଲୋଜି ମନରେ ଗୋଟେ ବଢିଆ ଆଇଡିଆ ଆସିଲା, ଶାଳ ପତ୍ରରେ ମାଛ ପତୁଆ କରି ପୋଡ଼ିକିରି ଖାଇବି। ଗଛରୁ ପତ୍ର ବିଛେଇ ଭଲକିରି ଧୋଇ ଧୁଆ କରି ମାଛରେ ଲୁଣ କଟେ, ହଳଦୀ କଟେ, ଲଙ୍କା, ପିଆଜ, ତେଲ ଦେଇ ସାନି ଦେଲି। ହେଇ ଦେଖ, ରେଡି ହେଇଗଲା ମୋର ମାଛ ପତୁଆ। ନିଆଁ ଜଳେଇ ଦେଲା ମାତ୍ର ମାଛ ପତୁଆ ପୋଡ଼ିଗଲା। ଦେଖାଯାଉଛି ତ ବଢିଆ, ଦେଖିବା କେମିତି ନାଗୁଛି। ଓ କି ଟେଷ୍ଟି, ପୁରା ୟମି। ପିଆଜ ଗୋଟେ ଟେଷ୍ଟ କରିଦେବା। ଓ ପିଆଜ ବି ବଢିଆ ନାଗୁଛି। ଇନା କି ଆଣିକିରି ମତେ ପଖାଳ ବେଲେ ଦେତା କି। ଓ ମାଇ ଗଡ୍, ଭଗବାନ ଯଦି ସମସ୍ତଙ୍କ ଟାକୁ ସବୁବେଳେ ଶୁଣିଥିତେ କେତେ ବଢିଆ ନ ହେଇତା କୁହନା। ଓ କି ଖୁସି, ନଈ କୂଳରେ ପଖାଳ ବେଲାକୁ ମାଛ ପତୁଆ ଧରିକିରି ମୁଇଁ ଯାଇଛି ବସି। ହଉ ଚାଲ, ଡେରି ନକରି ଖାଇବା ଆରମ୍ଭ କରିବା।
ତୋର ବେଣୀକୁ ଧରି ମୁଁ ଦେବି ବୁଲେଇ ନାଗରି ଲୋ।